ଲୋଭନୀୟ ଅଫର ଦେଇ କୋଟିଏରୁ ଅଧିକ ଟଙ୍କା ଲୁଟ୍। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ହୋଇଛି ଏଭଳି ବଡ଼ ଧରଣର ଠକେଇ। ନଭେମ୍ବର 26 ତାରିଖରେ ଦୁର୍ଗା ଏଜେନ୍ସି ଆଣ୍ଡ ସପ୍ଲାୟର ନାମକ ସଂସ୍ଥା ଖୋଲିବା ପରେ ଲୋକଙ୍କୁ କିସ୍ତି ଟଙ୍କାରେ ମୂଲ୍ୟବାନ ସାମଗ୍ରୀ ଯୋଗାଇ ଆସୁଥିଲା। ଆଗୁଆ ଟଙ୍କା ପଇଠ କଲେ ଯେତେ ବିଳମ୍ବ ହେବ, ରିହାତି ସେତେ ଅଧିକ ହେବ ବୋଲି ସ୍କିମ୍ ଗ୍ରାହକଙ୍କ ପାଇଁ ରହିଥିଲା। ଗୋଟିଏ ମାସ ମଧ୍ୟରେ କମ୍ପାନୀ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଥିଲା। ତେବେ କୋଟିଏରୁ ଅଧିକ ଟଙ୍କା ଲୋକଙ୍କଠାରୁ ଅଗ୍ରିମ ଆକାରରେ ଠକିବା ପରେ ସଂସ୍ଥା ରାତି ଅଧିଆ ଉଭାନ ହୋଇଯାଇଛି। ସଂସ୍ଥାର କର୍ମଚାରୀଙ୍କ ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପରେ ଫୋନ୍ ବନ୍ଦ ରହିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେପରି ଟଙ୍କା ଫେରାଇବାକୁ କାଉଣ୍ଟର ଆଗରେ ଲୋକମାନେ ଭିଡ଼ ଜମାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଆଇସି ବାସୁଦେବ ପୋଲିସ ଆଉ ଭଦ୍ରକ କଲେକ୍ଟର ଅଫିସ ପରମିସନ ପାଇଛି, ତାର GST number ଥିଲା। କିନ୍ତୁ ଆମେ ସେଇ ବିଶ୍ୱାସରେ ଆମେ ଦେଲୁ। ପୋଲିସ ବାଲା ବି, ପୋଲିସ ସାର୍ ବି ଅର୍ଡ଼ର ଦେଇଛନ୍ତି, କିଛି ବି ମାଲ ନେଇଛନ୍ତି ପୋଲିସ ସାର୍। ଆମେ ସେଇ ଭରସାରେ ଆମେ ଏଠି ବୁକିଂ କଲୁ। ଭଉଣୀ ବାହାଘର, ଶାଳୀ ବାହାଘର ପାଇଁ ଆଉ ଗାଁ ଗହଳି ଭଉଣୀ ପାଇଁ ବାହାର ପଠେଇଲୁ ଜିନିଷ। ଲକ୍ଷାଧିକ ଟଙ୍କାର ଆମେ ଜିନିଷ ବୁକିଂ କଲୁ। ଦେଖିଲା ବେଳକୁ ଗୋଡାଉନ୍ ବନ୍ଦ ଅଛି। ଆମେ ପଇସା ଚାହୁଁଛୁ କିମ୍ବା ଜିନିଷ ଚାହୁଁଛୁ।
250 ଦେଇଛିନି। ମତେ କହିଲେ ଭଲ କମ୍ପାନୀ ଯେ ଆର କିଛି ଅସୁବିଧା ହଉନି। ମୁଁ ତାଙ୍କୁ ବି ପଚାରିଛି, ଏ କମ୍ପାନୀ ଚାଲିଯିବ କି? ମନା କଲେ, ନା ଆମେ ଚେନ୍ନାଇ ଲୋକ, ଆମେ ଏଠି କରିମୁନି, 15 ତାରିଖ ଭିତରେ ଆମେ ଢାମରା କରିମୁ।